ଫୋନି ଆସୁଛି, ତାକୁ ନେଇକରି ପ୍ରଶାସନ ବର୍ତ୍ତମାନ ସତର୍କ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଆଉ କିଛି ସମୟ ପୂର୍ବରୁ। ବର୍ତ୍ତମାନ ଆମେ ଅଛୁ, ଇଏ ହେଉଛି ଚିଲିକା କୂଳ। ସାଧାରଣତଃ ଯେତେବେଳେ ବାତ୍ୟା ଆସେ, ସେତେବେଳେ ପ୍ରଭାବିତ ହୁଅନ୍ତି ଚିଲିକା କୂଳରେ ଥିବା ହଜାର ହଜାର ମତ୍ସ୍ୟଜୀବୀ, ଯେଉଁମାନେ ଚିଲିକାର କୂଳବର୍ତ୍ତୀ ଅଞ୍ଚଳରେ ରହିଥାନ୍ତି। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ଚିଲିକା କୂଳରେ ଥିବା ସମସ୍ତ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ସେଠି ରହିଛି ଏବଂ ପ୍ରଶାସନ ପକ୍ଷରୁ ଆସିକି ଏଠି ମଧ୍ୟ ସୂଚନା ଦିଆଯାଇଛି ଯେ କୌଣସି ପରିସ୍ଥିତି ମାନେ ଯେମିତି ନ ଯାଆନ୍ତି। ସେଥିପାଇଁ ବିଡ଼ିଓ ଆସିଥିଲେ, ଥାନାରୁ ମଧ୍ୟ ଥାନା ଆଇଆଇସି ଆସିକି ପହଞ୍ଚିଥିଲେ। ସେମାନଙ୍କୁ ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଉଛି ଏବଂ ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେତେ ଗ୍ରାମ ରହିଛି, ସେ ଗାଁ ଭିତରେ ବର୍ତ୍ତମାନ ମାଇକ୍ ବୁଲିବ। ଆଜି ସନ୍ଧ୍ୟାବେଳୁ ମାଇକ୍ ବୁଲିବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ଲୋକମାନଙ୍କୁ ବୁଝାଯିବ ଯେ ଯେଉଁ ଜାଗାରେ ଲୋ ଲାଇନ୍ରେ ଯେଉଁମାନେ ରହିଛନ୍ତି, ସେମାନେ କେମିତି ସମସ୍ତେ ଯେଉଁ ନିର୍ଦ୍ଦିଷ୍ଟ ଭାବେ ଯେଉଁଠି କରାଯିବ ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ନିଆଯିବ। ଆମ ସହିତ ଏଠି ବର୍ତ୍ତମାନ ଅଛନ୍ତି ଚିଲିକା ମତ୍ସ୍ୟ କାଳିଜାଇ ମତ୍ସ୍ୟଜୀବୀ ମହାସଂଘ ମୋଟର ବସ୍ ଆସନର ଯିଏ ସମ୍ପାଦକ, ସିଏ ଅଛନ୍ତି। କ'ଣ କହିବେ, ଆପଣଙ୍କୁ କ'ଣ ବର୍ତ୍ତମାନ କୁହାଯାଇଛି ପ୍ରଶାସନ ପକ୍ଷରୁ ଆଉ ଆପଣଙ୍କର ବର୍ତ୍ତମାନ ପ୍ରସ୍ତୁତି କ'ଣ ଯେଉଁ ସମ୍ଭାବ୍ୟ ଫୋନିକି ନେଇକିରି?
ଆମକୁ ପ୍ରଶାସନ ତରଫରୁ ଆଉ ଆସିଥିଲେ, ବ୍ଲକର ବିଡ଼ିଓ ଆସିଥିଲେ ଆଉ ଆମର ଥାନାର ଅଧିକାରୀ ଆସିଥିଲେ। ଆମକୁ କହିଦେଇଛନ୍ତି କାଲିଠାରୁ 5 ତାରିଖ ପର୍ଯ୍ୟନ୍ତ ମଟର ଚଳାଚଳ ବନ୍ଦ ରଖିବା ପାଇଁ, ତା ସହିତ ବୋଟ ଗୁଡ଼ା ଯେଉଁଠି ସୁବିଧା ରହିପାରିବ ସେ ଜାଗା ସ୍ଥାନାନ୍ତର କରିବା ପାଇଁ। ଆମେ ମଧ୍ୟ ଆମର ମଟର ବୋଟ ଆସୋସିଏସନର ମାଲିକମାନଙ୍କୁ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ, ଏଇ ଯେଉଁ ଫୋନି ଆସିଛି, ଫୋନି ପାଇଁ ବୋଟ ଗୁଡ଼ାକ ସୁରକ୍ଷିତ ଜାଗାକୁ ରଖିବା ପାଇଁ। କିନ୍ତୁ ଦୁଃଖର ବିଷୟ, ଗତ ତିତିଲି ଯିବା ପରେ ଆମେ ବର୍ତ୍ତମାନ ଅଣ୍ଟା ସଳଖ କରିପାରିନାହୁଁ। ବର୍ତ୍ତମାନ ଏଇ ଗୋଟେ ବଡ଼ ସମସ୍ୟା ଆସି ପହଞ୍ଚିଛି, ଏଥିପାଇଁ ଆମେ ବର୍ତ୍ତମାନ ସ୍ତବ୍ଧ ହେଇଗଲୁଣୁ।
ଆଚ୍ଛା, କ'ଣ କହିବେ ଆପଣମାନେ ବର୍ତ୍ତମାନ କ'ଣ ତାକୁ ନେଇକି ୟାକୁ ମୁକାବିଲା କରିବା ପାଇଁ କେମିତି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଆଉ କ'ଣ କ'ଣ କରୁଛନ୍ତି?
ଆକୁ ତ ମୁକାବିଲା କରିବା ପାଇଁ ସେମିତି କିଛି ଆମ ପାଖରେ ନାହିଁ। ବଟ୍ କ'ଣ କି ଏବେ କିଛି ଦିନ ପୂର୍ବରୁ ତିତିଲି ଯାଇଥିଲା। ତିତିଲି ଯିବା ପରେ ଏବେ ଯେଉଁ ଫନି ଆସିଛି, ଯେଉଁ ଏଇଟାକୁ ଆମେ କେମିତି ଆକୁ ମୁକାବିଲା କରିବୁ, ସେଇଟା ଆମେ ଏବେ ବି କିଛି ଚିନ୍ତାଧାରଣା କରିପାରୁନୁ। ବଟ୍ ଆଗକୁ ଦେଖୁଛୁ ଆମେ କେମିତି ସାହାଯ୍ୟ ସହଯୋଗ କେମିତି ଆମକୁ ମିଳିଲେ ଆମେ ସମସ୍ତେ ଖୁସିରେ ରହିବା ପାଇଁ ସେଇଟା ଚେଷ୍ଟା କରୁଛୁ।
ଆଚ୍ଛା, ପ୍ରଶାସନ ବର୍ତ୍ତମାନ ଆପଣଙ୍କ ଅଞ୍ଚଳକୁ ଯାଇଛି ଏବଂ ଆପଣଙ୍କୁ ବୁଝେଇଛି, ଆପଣଙ୍କର ଯେଉଁ ଘର ଯେଉଁଠି ରହିଛି ସେଠୁ ସବୁ ଆପଣଙ୍କୁ ଆଣିବା ପାଇଁ ଆପଣମାନେ କେତେ ପ୍ରସ୍ତୁତ ହେଲେଣି ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଠିକି ଯିବା ପାଇଁ ସବୁ?
ଆଜ୍ଞା, ସମସ୍ତେ ପ୍ରସ୍ତୁତ ହେଲେଣି ଯିବା ପାଇଁ। ଏବେ ତିତିଲି ଆସିଥିଲା, ତା ଭାଙ୍ଗିଥିଲା ଘର ଦୁଆର ସବୁ, ଯାଇଥିଲେ ପ୍ରଶାସନ କଥା ମାନି ଚାଲି ଯାଇଥିଲେ। ତାପରେ ଏବେ ଆସିଲେଣି, ସେଠୁ ମୁଣ୍ଡ ଚିନ୍ତା ହେଲାଣି କେମିତି ଆମେ ସଂସାର ଚଳେଇବୁ। ପ୍ରଶାସନ କଥାକୁ ରେଡ଼ି ପାଉନୁ, ହେଲେ ପ୍ରଶାସନ ଯାହା କହୁଛି ଆମେ ଆଗମନ ଚାଲୁଛୁ ପ୍ରଶାସନ।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଡଙ୍ଗା ଆପଣମାନେ ଯେଉଁ ଡଙ୍ଗା ଏଇଠି ନେଇକି ଅଛନ୍ତି, ଡଙ୍ଗା ନେଇକି ମାଛ ମାରିବାକୁ ଆପଣ ଯାଉଛନ୍ତି ନା ବର୍ତ୍ତମାନ କ'ଣ କହିବେ ଆପଣ ତାକୁ ନେଇକି?
ଆଜ୍ଞା, ଆମେ ଯାଉଛୁ ମାଛ ଆଣିବା ପାଇଁ।
ଯାଉଥିଲେ, ବର୍ତ୍ତମାନ ଯେଉଁ ଆସୁଛି ବାତ୍ୟା ଆସିବାର ଅଛି, ଆପଣଙ୍କୁ ଯେଉଁ ବାରଣ କରାଯାଇଛି, ଆପଣମାନେ କ'ଣ କରିବେ ବର୍ତ୍ତମାନ?
ଡଙ୍ଗା ବନ୍ଦ କରିଦେବୁ ଆଉ।
ଡଙ୍ଗା ବନ୍ଦ କରି କ'ଣ ଆପଣ କୋଉଠିକି ନେବେ ଡଙ୍ଗା? କାରଣ ଯେହେତୁ
ଶୁଖିଲା ଜାଗାକୁ ନେଇଯିବୁ ଆଉ, ନିରାପତ୍ତା ଜାଗାକୁ ଆଉ।
କ'ଣ କହିବେ ଆପଣମାନେ, କ'ଣ କହିବେ ବର୍ତ୍ତମାନ କେମିତି କ'ଣ ଆଗରୁ ଏଠି ଯେଉଁ ଯେତେ ପ୍ରକାର ହେଇଛି, କେତେ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ଆପଣ କ'ଣ କହିବେ ତାକୁ ନେଇକିରି?
ଆଜ୍ଞା, କ୍ଷତି ତ ହେଉଛି ସବୁବେଳେ, ଯାହାହେଲେ ତ ଧନୀ ଲୋକଙ୍କ ପାଇଁ ନା ଆଉ ଆମ ଗରିବ ଲୋକ ପାଇଁ କିଏ ନାହିଁ, ସାହା ଭରସା ନାହିଁ। ନଡ଼ା ପଛେ ନଥାଉ, ଗରିବ ପାଇଁ କିଏ ନାହିଁ।
ଅପୂର୍ବ, ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେ ଯାହା ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଏବଂ ଏମାନଙ୍କୁ ବର୍ତ୍ତମାନ କହିସାରିଛି ଯେ କୌଣସି ପରିସ୍ଥିତିରେ ଡଙ୍ଗା ଯେମିତି ଚିଲିକା ଭିତରକୁ ନଯାଏ ଏବଂ ଆସନ୍ତାକାଲିଠାରୁ ଡଙ୍ଗା ସମସ୍ତ
ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ତା ସହିତ ଆଉ ଡଙ୍ଗା ନେଇ ଭିତରକୁ ନ ଯିବା ପାଇଁ ଦିଆଯାଇଛି ପରାମର୍ଶ। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ପ୍ରତିନିଧି ସିଧାସଳଖ ଚିଲିକା କୂଳରୁ ସୂଚନା ଦେଉଥିଲେ ଯେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଫୋନିକୁ ନେଇ କିଭଳି ପ୍ରସ୍ତୁତି କରାଯାଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ କ'ଣ ସୂଚନା ଦିଆଯାଇଛି।